କେନ୍ଦ୍ରାପଡ଼ା ଟିପିସିଓଡିଏଲ୍ ପାୱାର ପଏଣ୍ଟ ଇଞ୍ଜିନିୟରିଂ ପକ୍ଷରୁ ସୁରକ୍ଷା ସମ୍ପର୍କ ସଚେତନତା ସଭା। କେନ୍ଦ୍ରାପଡ଼ା ଟିପିସିଓଡିଏଲ୍ ପାୱାର ପଏଣ୍ଟ ଇଞ୍ଜିନିୟରିଂ ସଂସ୍ଥା ପକ୍ଷରୁ ତିନି ମୁହାଣୀ ନିକଟସ୍ଥ ହୋଟେଲ ବିନାୟକ ପ୍ୟାଲେସ୍ ପରିସରରେ କେନ୍ଦ୍ରାପଡ଼ା ବିଦ୍ୟୁତ୍ ଡିଭିଜନର ଟିପିସିଓଡିଏଲ୍ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କ ନିମନ୍ତେ ଏକ ସୁରକ୍ଷା ସମ୍ପର୍କ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ପାୱାର ପଏଣ୍ଟ ଇଞ୍ଜିନିୟରିଂ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସମୀର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବେ ଟିପିସିଓଡିଏଲ୍ ମୁଖ୍ୟ ସୁରକ୍ଷା ଅଧିକାରୀ ରାଜେଶ ପ୍ରହ୍ଲାଦ ଶର୍ମା, ଟିପିସିଓଡିଏଲ୍ କଣ୍ଟ୍ରାକ୍ଟ ସେଲ୍ ଗ୍ରୁପର ମୁଖ୍ୟ ବିପିନ ଚୌହାନ, ଷ୍ଟୋର ମୁଖ୍ୟ ମହେନ୍ଦ୍ର ତ୍ରିପାଠୀ, ଟିପିସିଓଡିଏଲ୍ର ପାରାଦୀପ ସର୍କଲର ମୁଖ୍ୟ ଇଞ୍ଜିନିୟର ଶିବ ପ୍ରସାଦ ସ୍ୱାଇଁ, ଟିପିସିଓଡିଏଲ୍ କେନ୍ଦ୍ରାପଡ଼ା ଡିଭିଜନର ସହକାରୀ ସାଧାରଣ ପରିଚାଳକ ଇଞ୍ଜିନିୟର ପ୍ରତାପ ସ୍ୱାଇଁ, 33 କେଭି ଅପରେସନାଲ ମେଣ୍ଟେନାନ୍ସ ମୁଖ୍ୟ ନରେଶ କାପୁର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟିପିସିଓଡିଏଲ୍ କାର୍ଯ୍ୟରତ ଲାଇନମ୍ୟାନ୍, ହେଲ୍ପର, ଅନ୍ୟ କ୍ଷେତ୍ର କର୍ମଚାରୀମାନଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ସେମାନେ କାର୍ଯ୍ୟକୁ ଯିବା ପୂର୍ବରୁ ସୁରକ୍ଷା ହେଲମେଟ୍ ଓ ଗ୍ଲୋଭ୍ସ ପରିଧାନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କେତେକ କ୍ଷେତ୍ର କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ପୁରସ୍କୃତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ଲାଇନମ୍ୟାନ୍, ହେଲ୍ପର ଏବଂ ଅନ୍ୟ କ୍ଷେତ୍ରର କର୍ମଚାରୀଙ୍କ ସମେତ ସେମାନଙ୍କ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରତାପ ସ୍ୱାଇଁ, ଏକ୍ଜିକ୍ୟୁଟିଭ ଇଲେକ୍ଟ୍ରିକାଲ, କେନ୍ଦ୍ରାପଡ଼ା। ହଁ, ଆପଣଙ୍କ ଯେଉଁ କଥା ପଚାରିଲେ, ଯେଉଁ ସଚେତନ ଆମେ ବହୁତ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ଆଜି ଏଇ କାର୍ଯ୍ୟକ୍ରମ ସେଥିମଧ୍ୟରୁ ଗୋଟିଏ। ଆମେ ବାରମ୍ବାର ବି ଆଗରୁ ବି କିଛି କରିଛୁ, ଟ୍ରେନିଂ ଦେଇଛୁ ଆଣ୍ଡ ଯେଉଁମାନେ ବି ଭାୟୋଲେସନ୍ କରୁଛନ୍ତି, ଆମେ ତାଙ୍କୁ ଏବେ ବି ଏଇ କାର୍ଯ୍ୟକ୍ରମକୁ ଡକେଇଛୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ଡକେଇଛୁ। ଆପଣଙ୍କର ଯେକୌଣସି ରିଷ୍ଟୋରେସନ୍ କାମ କରିବେ, ଯେଉଁ ଆପଣଙ୍କର ନ୍ୟାଚୁରାଲ୍ କାଲାମିଟି ହେଉ କି କାଳବୈଶାଖୀ ହେଉ, ଆପଣଙ୍କର ଫ୍ଲଡ଼୍ ଟାଇମ୍ରେ ହେଉ, ସେଇଟାକୁ ଆମର ଯେଉଁ ରେକ୍ଟିଫିକେସନ୍ କାମ କରିବେ, ସେଫ୍ଟି ସହକାରେ କେମିତି କରିବେ, ତା ପାଇଁ ଯେଉଁ ଆମର ଅଛି, ଆମର ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ତାଙ୍କୁ ବାର୍ତ୍ତା ଦେବୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ବାର୍ତ୍ତା ଦେବୁ ଏବଂ ସେଫ୍ଟି ସହକାରେ କେମିତି କାର୍ଯ୍ୟ କରିବେ, ଆମେ ଆଜି ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆପଣ?
Additional Chief Engineer, Paradip Electrical Circle. ଆଜି ଆମେ ଏଠି ଆମର ବିଜନେସ୍ ଆସୋସିଏଟ୍ ତରଫରୁ ଆଜି ବିଜନେସ୍ ଆସୋସିଏଟ୍ର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ସେଫ୍ଟି ସଚେତନତା ପାଇଁ ଆଜି ଏଠି ରଖାଯାଇଛି। ସୁରକ୍ଷା ସମ୍ପର୍କ ଅଭିଯାନ ଇଏ ଗୋଟେ ପାର୍ଟ। ଆମର ଗୋଟେ ସୁରକ୍ଷା ସମ୍ପର୍କ ଅଭିଯାନ ରଖାଯାଇଛି 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ତା ଦେହରେ ସବୁ ସିନିୟର ଲିଡରସିପ୍ ଯେଉଁମାନେ ଅଛନ୍ତି, ସିନିୟର ଅଫିସରମାନେ ହୁଅନ୍ତୁ, ସମସ୍ତେ ଯାଇକରି ଫିଲ୍ଡରେ ଯାଇକରି ସମସ୍ତଙ୍କୁ, ଆମର ଲାଇନ୍ ଷ୍ଟାଫ୍ ହୁଅନ୍ତୁ, ଜେଇ ହୁଅନ୍ତୁ, ସମସ୍ତେ ଯାଇକରି ମିଶୁଛନ୍ତି ଫିଲ୍ଡ ଷ୍ଟାଫ୍ ମାନଙ୍କୁ ଆଉ ସେମାନଙ୍କୁ ସୁରକ୍ଷା ହିସାବରେ ସଚେତନ କରାଉଛନ୍ତି। ଆଉ ଯେତେକ ଅନସେଫ୍ ପ୍ରାକ୍ଟିସ୍ ଅଛି, ତାକୁ କେମିତି ଛାଡ଼ିବା ପାଇଁ ଆଉ କେମିତି ସେଫଲି କାମ କରିବେ, ସେମାନେ କେମିତି ସେଫଲି ଘରକୁ ଫେରିବେ, ତେଣୁ ସେ ବାବଦରେ ସମସ୍ତଙ୍କୁ କୁହାଯାଉଛି ଆଉ ସମସ୍ତଙ୍କୁ ବୁଝାଯାଉଛି। ଆଉ କ'ଣ କଲେ ଆମେ ଏଇଟାକୁ ଫୁଲ୍ ପ୍ରୁଫ୍ ଆମେ କାମ କରିପାରିବା, ସେଇଟାକୁ ସମସ୍ତଙ୍କୁ ବୁଝାଯାଉଛି। ଆଉ ଟିପିସିଓଡିଏଲ୍ର କୋର୍ ଭ୍ୟାଲୁରେ ଫାଷ୍ଟ ଆଉ ଫୋରମୋଷ୍ଟ ଅଛି ସେଫ୍ଟି, ହେଉଛି one of the core values। ଆଉ ଯାହାକୁ ଛାଡ଼ିକିରି ନୋ ସେଫ୍ଟି ନୋ ୱାର୍କ, ପଛରେ କୌଣସି କାମ ହେବ ନାହିଁ, କିନ୍ତୁ ସେଫ୍ଟି ସହିତ କାମ ହେବ, ବିନା ସେଫ୍ଟିରେ କୌଣସି କାମ ହେବ ନାହିଁ। ତେଣୁ ୟାକୁ ନେଇକରି ଆମେ ତାକୁ କାମ କରୁଛୁ, ପିଲାଙ୍କୁ ବୁଝାଉଛୁ। ଆଉ ତାଙ୍କର ଆମେ ବି ଏ ଯେଉଁ ସମ୍ପର୍କ ଅଭିଯାନରେ ତାଙ୍କ ପରିବାର ସାଙ୍ଗରେ ବି ଆମେ ଯୋଡ଼ୁଛୁ। ସେମାନେ ଯେମିତି ମାନସିକ ଶାନ୍ତିରେ ଆସିକରି କାମ କରିପାରିବେ ଆଉ ପରିବାର ବି ତାଙ୍କୁ ସେଥିରେ ବି ସହଯୋଗ କରିବେ, ପରିବାର ବି ତାଙ୍କୁ ପରିବାରକୁ ଚାହିଁକିରି ସେମାନେ ମଧ୍ୟ ସେଫଲି କାମ କରିପାରିବେ। ତେଣୁକରି ଆମେ ସେ ସୁରକ୍ଷା କେତେ ଫ୍ୟାମିଲିଙ୍କ ଘରକୁ ଯାଇକରି ମଧ୍ୟ ଆମେ ତାଙ୍କୁ ବୁଝେଇବା ସହ ସହ ଆଉ ଆମେ ଟାଟା ପାୱାର ସେଫ୍ଟି କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
ସାର୍, ଅଧିକାଂଶ ସମୟ ସେଠି ପରିଚୟ ଦେବେ।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜ ଟୁ the ଖବର।
ଇଞ୍ଜିନିୟର ସମୀର କୁମାର ନାୟକ। ଆଜିର କାର୍ଯ୍ୟକ୍ରମ ଆମେ ରଖିଛୁ ସୁରକ୍ଷା ସମ୍ପର୍କ ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ଡିଭିଜନ ରେ ଯେତେ 18ଟା ସେକ୍ସନରେ ପ୍ରତ୍ୟେକ ସେକ୍ସନର ଲାଇନମ୍ୟାନ୍ ଆଉ ହେଲ୍ପରମାନଙ୍କୁ ଡକାଯାଇଛି, ପ୍ଲସ୍ ତାଙ୍କ ପାରିବାରିକ ଲୋକଙ୍କୁ ଡକାଯାଇଛି ଯେ ସୁରକ୍ଷା ସମ୍ପର୍କ, ସୁରକ୍ଷା କାମ କଲା ପୂର୍ବରୁ, କଲା ପରେ, ଘରୁ ବାହାରିବା ପୂର୍ବରୁ, ଘରେ ପହଞ୍ଚିଲା ପରେ ଯେ କେମିତି ସୁରକ୍ଷା ଅବଲମ୍ବନ କରିବ। ରାସ୍ତାରେ ଯେତେବେଳେ ଯାଉଥିବ ତ ମୋବାଇଲରେ କାନରେ ଦେଇକି କଥା ହେବ ନାହିଁ। ତାପରେ ଘରୁ ବାହାରିଲା ପୂର୍ବରୁ କ'ଣ ଘରେ ପାଟିତୁଣ୍ଡ କରିକି ଆସି କାମରେ ଖୁଣ୍ଟରେ ଚଢ଼ି ଯାଉଛି, ତାର ହାଇ ବିପି ହେଇଯାଉଛି, ଖୁଣ୍ଟରୁ ଗଳି ପଡ଼ୁଛି, ତ ତାର ଆକ୍ସିଡେଣ୍ଟ ହେଉଛି। ତ ସେସବୁ ଜିନିଷ ପାଇଁ ଆମେ ପରିବାର ଲୋକଙ୍କୁ ଡାକିଥିଲୁ ଯେ ଆପଣମାନେ ବି ସଚେତନ ହୁଅନ୍ତୁ। ତ ଆପଣଙ୍କର ସ୍ୱାମୀ ହେଉ କି ପୁଅ ହେଉ, ଯିଏ ବି ହେଉ, ତାଙ୍କୁ ଯିବା ପୂର୍ବରୁ ଆପଣ ସବୁ ସେଫ୍ଟିର ପିପିଇ, ଟୁଲ୍ସ ସବୁ, ଯେଉଁ ହେଲମେଟ୍, ଜୋତା, ସବୁ ଜିନିଷ ଦିଅନ୍ତୁ। ବିନା ପିପିଇରେ ଘରୁ ବାହାରନ୍ତୁ ନାହିଁ। ଆଉ ବାକି କଥା ରହିଲା, ଅନଅଥରାଇଜ୍ କନେକ୍ସନ୍ ଟୋଟାଲି ଆଭଏଡ଼ କରନ୍ତୁ। ଅନଅଥରାଇଜ୍ କନେକ୍ସନ୍ ମାଧ୍ୟମରେ କ'ଣ ହେଉଛି, ଆମେ ସଟ୍ଡାଉନ୍ ଦେଉନାହାନ୍ତି, ଆମ ମନ ଇଚ୍ଛାରେ ଆମେ ସିଡ଼ି ଲଗେଇ କାମ କରିଦେଲେ, କାହାର ଜମ୍ପର ବାନ୍ଧିଦେଲେ, ଗାଁ ଗହଳିରେ ଜମ୍ପର କଟିଗଲା, କିଏ ଖର୍ଚ୍ଚ ବାର୍ଚ୍ଚ ଦେଲା, ତା ପ୍ରଲୋଭିତ ହେଇକି ତା କାମ କଲେ ଆକ୍ସିଡେଣ୍ଟର ଚାନ୍ସେସ୍ ଅଛି। ସେ ବିଷୟରେ ଆମେ ବି ଅବଗତ କରାଉଛୁ। ତା ସେଇ ଅଭିଯାନ ଚାଲିବ। ଆମର ଟାଟା ପାୱାର ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ସେଫ୍ଟିର ହେଡ଼୍ ଆସିକି ପହଞ୍ଚିବେ, ରାଜେଶ ଶର୍ମା, ଆଉ ଅଧା ଘଣ୍ଟା ଭିତରେ ଆସିବେ, ଯେ ଟାଟା ପାୱାର ସେଫ୍ଟିର ଟୋଟାଲି ହେଡ଼୍ ଅଛନ୍ତି। 33 KV operation head ଆସୁଛନ୍ତି ଆମର ନରେଶ କାପୁର, ସେ ପହଞ୍ଚିବେ ଆସିକି ଅଳ୍ପ ସମୟରେ। ଆମର କଣ୍ଟ୍ରାକ୍ଟର ହେଡ଼୍ ଅଛନ୍ତି, ଚାରିଟା ଡିସ୍କମ୍ର ହେଡ଼୍ ଅଛନ୍ତି ଆମର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।